କନିଷ୍ଠ ଯନ୍ତ୍ରୀଙ୍କ ବଦଳି ଦାବିରେ ଜଶିପୁର ବ୍ଲକ ସମ୍ମୁଖରେ ଗଣଧାରଣା। ମୟୂରଭଞ୍ଜ ଜିଲ୍ଲା ଜଶିପୁର ବ୍ଲକ ଶିମିଳିପାଳ ବନାଞ୍ଚଳରେ ଅବସ୍ଥିତ ଅସ୍ତକୁଅଁର ପଞ୍ଚାୟତରେ ଉନ୍ନୟନମୂଳକ କାମରେ ବ୍ୟାପକ ଅନିୟମିତତା କରି ଅର୍ଥ ବାଟମାରଣା କରୁଥିବା ନେଇ ପ୍ରଶାସନ ପାଖରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଶିମିଳିପାଳ ବନାଞ୍ଚଳ ଅଧିବାସୀମାନଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧିଥିଲା। ଆଜି କନିଷ୍ଠ ଯନ୍ତ୍ରୀଙ୍କ ବଦଳି ଦାବିରେ ଅସ୍ତକୁଅଁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଅସ୍ତକୁଅଁର ଓ ବରେହିପାଣି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପକ୍ଷରୁ ଏକ ଦାବିପତ୍ର ଗତ 31/5 ତାରିଖ ଦିନ ବିଡିଓ ହୃଦାନନ୍ଦ ଅଢ଼ାଙ୍କୁ ପ୍ରଦାନ କରାଯାଇଥିଲା। ଜଶିପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ପରିଡ଼ାଙ୍କୁ ଅସ୍ତକୁଅଁର ଓ ବରେହିପାଣି ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଶ୍ରୀ ପରିଡ଼ା ଠିକାଦାରଙ୍କ ସହିତ ଅସାଧୁମେଣ୍ଟ କରି ଚଞ୍ଚକତା ପୂର୍ବକ ନିମ୍ନମାନର କାମ କରି ବହୁ ଉନ୍ନୟନମୂଳକ କାମରେ ଅନିୟମିତତା କରିବା ସହ ଅର୍ଥ ବାଟ ମରାଣ କରୁଥିବା ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଆମ୍ବାଡିସି ଜରିଆରେ ଶିମିଳିପାଳ ବନାଞ୍ଚଳର ଅସ୍ତକୁଅଁର ଓ ବରେହିପାଣି ଗ୍ରାମ ପଞ୍ଚାୟତରେ ନୂତନ ଅଙ୍ଗନବାଡି କର୍ମୀ କରିବା କାମକୁ ବହୁ ଅନିୟମିତତା, ବହୁ କାମରେ ବିନା ସୂଚନା ଫଳକରେ ପ୍ରକଳ୍ପ ନିର୍ମାଣ, ଉନ୍ନୟନମୂଳକ କାମରେ ଶ୍ରମିକମାନଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ପେମେଣ୍ଟ ଲାଗି ସମ୍ପୃକ୍ତ ଠିକାଦାରକୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଶ୍ରୀ ପରିଡ଼ା ଶିମିଳିପାଳର ଉକ୍ତ ପଞ୍ଚାୟତ ଦ୍ୱୟରେ ଦାୟିତ୍ୱ ନେବା ଦିନଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗ୍ରାମ ପଞ୍ଚାୟତର ଉନ୍ନୟନ ପାଣ୍ଠି, ଏମ୍ଜିଏନ୍ଆର୍ଜିଏସ୍ ଯୋଜନା କାମରେ ମନ୍ଥର ଗତିରେ କାମ ଚାଲିବା ଯୋଗୁଁ ଉନ୍ନୟନମୂଳକ କାମରେ ବାଧା ଦେଖାଯାଇଛି। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ନିଜର ଏକ ଠିକାଦାର ଗୋଷ୍ଠୀ ତିଆରି କରି ସେମାନଙ୍କୁ କାମ ଦେବା ସହିତ ନିଜେ ବହୁ କାମରେ ସରକାରୀ ନିୟମକୁ ଉଲ୍ଲଂଘନ କରି ଠିକାଦାରୀ କରୁଛନ୍ତି ଏବଂ ନିମ୍ନମାନର କାମ କରି ଜାଲ ବିଲ୍ ଜରିଆରେ ଅର୍ଥ ଲୁଟ୍ କରୁଛନ୍ତି। ସୂଚନାଯୋଗ୍ୟ ଯେ ବ୍ଲକ ଉନ୍ନୟନମୂଳକ କାମରେ ବିଭାଗୀୟ ଭାବେ କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ଥାଇ ବେଆଇନ ଭାବେ ଭେଣ୍ଡର ନାମରେ ବିଲ୍ ପେମେଣ୍ଟ ନକରି କିପରି କନିଷ୍ଠ ଯନ୍ତ୍ରୀ ନାମରେ ପେମେଣ୍ଟ କରାଯାଇଛି, ତାହା ତଦନ୍ତ ସାପେକ୍ଷ। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ପରିଡ଼ାଙ୍କୁ ଅସ୍ତକୁଅଁର ଗ୍ରାମ ପଞ୍ଚାୟତରୁ ତୁରନ୍ତ ବଦଳି କରିବା ପାଇଁ ଜଶିପୁର ବିଡିଓ, ଉପଜିଲ୍ଲାପାଳ, କରଞ୍ଜିଆ ପ୍ରକଳ୍ପ ନିର୍ଦ୍ଦେଶକ, ଗ୍ରାମ ଉନ୍ନୟନ ସଂସ୍ଥା ମୟୂରଭଞ୍ଜଙ୍କ ଠାରେ ଲିଖିତ ଅଭିଯୋଗ କରାଯାଇଥିଲା। ଇତିମଧ୍ୟରେ 2 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ କନିଷ୍ଠ ଯନ୍ତ୍ରୀ ବିକାଶ ପରିଡ଼ାଙ୍କ ବଦଳି ନେଇ ଟାଳଟୁଳ ନୀତି ଅବଲମ୍ବନ କରିବା ଯୋଗୁଁ ଶିମିଳିପାଳ ବନାଞ୍ଚଳବାସୀ ଆଜି ସରପଞ୍ଚ ମହାନ୍ତି ବିରୁଆଙ୍କ ନେତୃତ୍ୱରେ ପୂର୍ବତନ ସମିତି ସଭ୍ୟ ମାଛୁଆ ହୋ, ମୋକାବାଡ଼ି ୱାର୍ଡ ମେମ୍ବର ରାମେଶ୍ୱର ବାଦ୍ରା, ୱାର୍ଡ ମେମ୍ବର ଗୋଲାରାମ ସିଂ, କରସେ ବାନାରା, ସାମୁଏଲ ଦେଓଗାମ, ଇସାକ କାଲୁଣ୍ଡିଆ, ଗୋମା ସିଂ ଖୁଣ୍ଟିଆ, ପ୍ରଧାନ ବିରୁଆ, ସାନିଆ ବାଙ୍କିରା, ରାମଚନ୍ଦ୍ର ସିଂକୁ, ତନୁତୁଷ ଦେଓଗାମ, କୃଷ୍ଣଚନ୍ଦ୍ର ପିଙ୍ଗୁଆ, ଲାଲମୋହନ ବିରୁଆ ପ୍ରମୁଖ ଧାରଣାରେ ବସିଥିଲେ। ଧାରଣାକାରୀମାନେ ବିଭିନ୍ନ ପ୍ଲାକାର୍ଡ ଧରିବା ସହ କନିଷ୍ଠ ଯନ୍ତ୍ରୀ ବଦଳି ନେଇ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଅପରପକ୍ଷରେ ଧାରଣାକୁ ବିରୋଧ କରିବା ସହ ଶିମିଳିପାଳ ବନାଞ୍ଚଳର ସାରୁଦା ଓ କୁକୁରାବୁକା ଗ୍ରାମର ଜନସାଧାରଣ କନିଷ୍ଠ ଯନ୍ତ୍ରୀ ବିକାଶ ପରିଡ଼ାଙ୍କୁ ଅସ୍ତକୁଅଁର ଗ୍ରାମ ପଞ୍ଚାୟତରୁ ବଦଳି ନ କରିବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ହୃଦାନନ୍ଦ ଅଢ଼ାଙ୍କୁ ପ୍ରଦାନ କରିଥିଲେ।
ଆପଣଙ୍କର ପରିଚୟଟା?
ମୋର ନାମ ହେଉଛି ମାଛୁଆ ହୋ, ବଳରାମପୁର ଘର। ଆଜିକାର ଧାରଣା ବିଶେଷ ମେନ୍ ଉଦ୍ଦେଶ୍ୟ ହେଉଛି ବିକାଶ ପରିଡ଼ାକୁ ଯେକୌଣସି କାମ କହିଲେ, ଆମର ଇନ୍ଦିରା ଆବାସ ହଉ କି ଇଏ ହଉ, ରାସ୍ତା କାମ ହଉ, MGNREGS ହଉ, ସିଏ ମାନେ କିସ ଅଣଦେଖା, ସେଠି ନାଇଁ ଦେଖିଲା ଭଳିଆ କରିକି ଅନ୍ୟ ଜାଗାରେ ଯେଉଁଠି ତାର ସୁବିଧା ହେଉଛି ସେଠି କାମ ଚଲାଉଛି। ମୁଁ ପାଞ୍ଚ ପାଞ୍ଚଟା କି ତିନିଟା ଚାରିଟା ପାଞ୍ଚଟା ଗାଁର ଇନ୍ଦିରା ଆବାସ ଘର ନ୍ୟୁଟ୍ରାଲ ପଡ଼ିଛି, ଛାତ ପଡ଼ିବ।
ମୋ ନାଁ ହେଉଛି ମହାନ୍ତି ବରୁଆ, ମୁଁ ଅସ୍ତକୁମାର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ଅସୁବିଧା କ'ଣ ହେଇଛି?
ଆଜି ଆଜ୍ଞା ଆମେ ଯେଉଁ ଗଣଧାରଣାରେ ବସିଛୁ, କେବଳ ସେ ବିକାଶ କୁମାର ପରିଡ଼ା କନିଷ୍ଠ ଯନ୍ତ୍ରୀ ଅସ୍ତକୁମାର ଗ୍ରାମ ପଞ୍ଚାୟତରୁ ଅନ୍ୟ ଜିପିକୁ ବଦଳ କରିବା ପାଇଁ ଏଇ ଧାରଣା ବସିଛନ୍ତି।
କ'ଣ ଅସୁବିଧା କ'ଣ ହେଲା?
ଅସୁବିଧା ବହୁତ ଅଛି ଆଜ୍ଞା। ଯେତେ ବି ଆମର ପ୍ରୋଜେକ୍ଟ, ଯିଏ ବିକାଶ ପରିଡ଼ା ଯେବେରୁ ଜଏନ୍ କରିଛନ୍ତି ଅସ୍ତକୁମାର ଗ୍ରାମ ପଞ୍ଚାୟତରେ, ବିଭିନ୍ନ ଡେଭଲପମେଣ୍ଟ କାମରେ ବିନା ଡିସପ୍ଲେ ବୋର୍ଡ଼ରେ କାମ ହେଉଛି। ଆମେ କହିବାରୁ ଆଜି କିଛି କାମରେ ଡିସପ୍ଲେ ବୋର୍ଡ଼ ହେଇଛି, ନହେଲେ ସେଥିରେ କିଛି ଇଏ ହେଇନି। ଯେଉଁ ମଜୁରୀ ପାଇବା କଥା ଲୋକଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟରୁ କମ୍ ଦିଆହେଉଛି।
ସେ ବାବଦରେ ଗ୍ରାମ ଲୋକ କହିବା ହିସାବରେ ଏସବୁ ମାନେ ବିଭିନ୍ନ ପ୍ରକାର ଆହୁରି ବହୁତ ଅଛି। ଆଗକୁ ବହୁତ ଦୁର୍ନୀତିର ମାନେ ଗନ୍ଧ ବାହାରୁଛି। ଆମେ ମାନେ ସନ୍ଧାନ କରିଛୁ। ନିଶ୍ଚିତ ଭାବରେ ସେ ଦୁର୍ନୀତିରେ ଲିପ୍ତ ଅଛନ୍ତି ହିସାବରେ ଆମେ ଜାଣିବା ହିସାବରେ ସମସ୍ତେ ଲୋକଙ୍କୁ ମାନେ ଯେଉଁମାନେ ଲିଡରସିପ୍ ନେଉଛନ୍ତି ସେମାନେ ଅଧିବାସୀମାନେ ଦାବି କରୁଛନ୍ତି କି ଆମେ ବିକାଶ ପରିଡ଼ାଙ୍କୁ ଏଠି ରଖିବା ନାହିଁ ସେ।
ମୋର ପରିଚୟ ହେଉଛି ଜନାର୍ଦ୍ଦନ ମହାନ୍ତ, ପୂର୍ବତନ ସରପଞ୍ଚ।
କ'ଣ କହିବେ, ଏଠି ଜଶପୁର ବ୍ଲକରେ ଯେଭଳି ଭାବରେ ଦୁର୍ନୀତି ବଢ଼ି ଚାଲିଛି, ଯେ ଅଭିଯୋଗ ପରେ ଅଭିଯୋଗ ଆସୁଛି, ତାକୁ ନେଇ କ'ଣ କହିବେ?
ଜଶିପୁର ବ୍ଲକ ଦୁର୍ନୀତିର ଗନ୍ତାଘର ଭାବେ ବିଗତ ଦିନରେ ଜଣାପଡ଼ିଛି। ଏ ଦୁର୍ନୀତି ଏଇ ବ୍ଲକ ପରିସର ମଧ୍ୟରେ ହେଇଛି। ଏଇ ଯେଉଁ ଦେଖୁଛନ୍ତି ଏଇ ଗାର୍ଡ଼େନ, ଏ ଗାର୍ଡ଼େନରେ ଡିସପ୍ଲେ ବୋର୍ଡ଼ରେ 5 ଲକ୍ଷ ଟଙ୍କା କାମ ହେଇଛି ବୋଲି ଦର୍ଶାଯାଇଛି। କିନ୍ତୁ ମୁଁ ସୂଚନା ଅଧିକାର ଆଇନ ବୋର୍ଡ଼ରେ ତଥ୍ୟ ପାଇଛି, 7.5 ଲକ୍ଷ ଟଙ୍କା ବିକାଶ ପରିଡ଼ା ନାମରେ ପେମେଣ୍ଟ ହେଇଛି। ସେଇ ବିକାଶ ପରିଡ଼ା ନାମରେ ବେଆଇନ ଭାବରେ ତାଙ୍କ ନାମରେ ପେମେଣ୍ଟ ହେଇଛି, ଯେଉଁ ପେମେଣ୍ଟଟା କି ଭେଣ୍ଡର ନାମରେ ପେମେଣ୍ଟ ହେବା କଥା, କିନ୍ତୁ ବିଡ଼ିଓ ସାଙ୍ଗରେ ସଲାସୁତୁରା କରି ବେଆଇନ ଭାବରେ ପେମେଣ୍ଟ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରାଯାଇଛି, ଯାହାକି ତଦନ୍ତ ସାପେକ୍ଷ। ଏଇଭଳିଆ ଯଦି ବ୍ଲକ ଭିତରେ ହୁଏ ଦୁର୍ନୀତି, ତେବେ ଶିମିଳିପାଳ ଭିତରେ କି ହେଉନଥିବ? ସେଥିପାଇଁ ତଦନ୍ତ ସାପେକ୍ଷ।
ନାଇଁ, ସେଇଟା ହେଉଛି ଆମର ଡିପାର୍ଟମେଣ୍ଟାଲ କାମ ହେଇଛି, ତାଙ୍କ ନାଁରେ ସେଇଟା ହେଇଥିବ। ମୁଁ ଦେଖିକିରି କହିବି। ସେଇଟା ଯଦି ସେଇ ଟାଇପ୍ର କହୁଛନ୍ତି, ସେ ଟାଇପ୍ର କିଛି ହେଇନାହିଁ, କୌଣସି ଦୁର୍ନୀତି ହେଇନାହିଁ। ଯାହା ହେଇଛି ଓପନଲି ସବୁ ହେଇଛି।
ଡିସପ୍ଲେ ବୋର୍ଡ଼ ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ଅଛି ଆଜ୍ଞା, 7.5 ଲକ୍ଷ ଟଙ୍କା ସୂଚନା ଅଧିକାର ବୋର୍ଡ଼ରେ ମୁଁ ପାଇଛି ପେମେଣ୍ଟ ହେଇଛି ବୋଲି।
ନାଇଁ, ସେଗୁଡ଼ାକ ସେମିତି କିଛି ହେଇନାହିଁ। ଯାହା ହେଇଛି ଠିକ୍ ଆମର।
ଜଶିପୁର ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।